ଆମେ କରିବା ମସଲା ବରା। ସେଥିପାଇଁ ଆମେ ବିରିକି ଭଲସେ ଧୋଇକି ବାଟି ନେଇଛେ, ସେଥିରେ ସୁଜି ମିଶାଇକି ରଖିଛେ। ବରା ପାଇଁ ମୋଟା ଦାନା ସୁଜି ନେଲେ ସେଇଟା ଟିକେ ଭଲ ଆସିବ। ଆମେ ମୋଟା ଦାନା ସୁଜି ପକାଇଛେ ଏଥିରେ 1 କପ୍। ମସଲା ପାଇଁ ଆମେ ସିଝା ଆଳୁ ନେଇଛେ, ପିଆଜ କାଟିକି ନେଇଛେ, ଟମାଟ, ଧନିଆ ପତ୍ର। ବିରିରେ ଆମେ ଲୁଣ ଆଉ ସୋଢ଼ା ପକାଇ ନେବା। ସୋଢ଼ା ଟିକେ ଅଳ୍ପ ଦେବା। ଆମେ ମସଲା ପାଇଁ ଏମିତି ଆଳୁ ଚକଟି ନେବା। ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ଦେବା, ଧନିଆ ପତ୍ର, ଟମାଟୋ କାଟିକି ରଖିଥିଲେ ଦେବା। ଆମେ ସେଥିରେ ଟିକେ ଖଡ଼ଗପୁର ମସଲା ନେବା, ଚିଲି ପାଉଡ଼ର ଟିକେ। ମସଲାକୁ ଆମେ ଚକଟି ନେବା ଭଲସେ। ସ୍ୱାଦ ଅନୁସାରେ ଲୁଣ ଆମେ ଦେବା। ବରା ପାଇଁ ଆମର ଏଇ ଦୁଇଟା ପ୍ରସ୍ତୁତ ହେଇଯାଇଛି, ବରା ଆଉ ମସଲା। ଆମେ ଏବେ ତେଲ ଗରମ କରିନେଇଛେ। ଆମେ ତାକୁ ଏଇ ବିରି ମସଲା ଟିକେ ଦେବା, ଆଉ ଟିକେ ବିରିୟାନୀ ତା ଉପରେ ଦେବା। ଆମେ ଚାରିପଟ ଟିକେ ଚାପିଦେବା ଭଲସେ ସାଇଜ୍ରେ, ଯେମିତି ଖସି ନଯାଏ। ଆମର ବି ପ୍ରସ୍ତୁତ ହେଇଗଲା ମସଲା ବରା। ଆମେ tomato sauce, chilli sauce mix କରିକି ନେଇଛେ, ତାକୁ ମିକ୍ସ କରିକି ଖାଇଲେ ଭଲ ଲାଗିବ। ଯଦି ଆମର ଏଇ ରେସିପିଟି ଆଜି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଅଲ୍ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।